ଆଜି ଆମମାନେ ଅନେକ ପ୍ରକାର କ୍ରୁଶ ଗୁଡ଼ିକ ଆମେ ଦେଖିପାରୁଛୁ। କାଠର କ୍ରୁଶ, ସୁନାର କ୍ରୁଶ, ରୂପାର କ୍ରୁଶ, ଲୁହାର କ୍ରୁଶ, ବିଭିନ୍ନ ପ୍ରକାର କ୍ରୁଶ ଗୁଡ଼ିକ ଆମେ ଦେଖିପାରୁଛୁ। ଆମେ ଅନେକ ଭାଇ ଭଉଣୀମାନେ ସେମାନେ କ୍ରୁଶ ଗୁଡ଼ିକକୁ ପିନ୍ଧନ୍ତି ବେକରେ। ସେମାନେ ଅନେକ ଚର୍ଚ୍ଚ ଗୁଡ଼ିକରେ ବଡ଼ ବଡ଼ କ୍ରୁଶ ଗୁଡ଼ିକ ଲାଗିଥାଏ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଘରେ ଆପଣ ଦେଖିବେ, କବାଟରେ, ଝରକାରେ ସେମାନେ କ୍ରୁଶ ଗୁଡ଼ିକ ଲଗେଇଥାନ୍ତି। ଯେଉଁ ସମୟରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାଙ୍କର କବର ଉପରେ ମଧ୍ୟ ସେହି କ୍ରୁଶ ଗୁଡ଼ିକ ଲାଗିଥାଏ। ପ୍ରିୟମାନେ, କ୍ରୁଶର ପ୍ରକୃତ ଅର୍ଥ କଣ ତାହା ଆଜି ଆମମାନେ ଦେଖିବା। ଅନେକ ଜଣ କ୍ରୁଶ ପିନ୍ଧନ୍ତି। ବାଇବଲ ଆମମାନଙ୍କୁ କ୍ରୁଶ ପିନ୍ଧିବା ପାଇଁ କହେ ନାହିଁ। ବାଇବଲ ଆମମାନଙ୍କୁ କହେ କ୍ରୁଶ ବହନ କରି, ନିଜର କ୍ରୁଶ ବହନ କରି ପ୍ରତିଦିନ ଆମେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଆମେ ଚାଲୁ। ଏହା ପ୍ରଭୁଙ୍କର ଆଜ୍ଞା ଅଟେ। ଆଉ ଏହି ଦୁଃଖ ଭୋଗ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ନିଜକୁ କ୍ରୁଶରେ ସେମାନେ ଚଢ଼ାନ୍ତି। ସେମାନେ ଲିଟରାଲି ସେମାନଙ୍କ ହାତରେ କଣ୍ଟା ଗୁଡ଼ିକ ଫୋଡ଼ି ହୁଅନ୍ତି। ମାତ୍ର ଆଜି ଆମେ ଦେଖିବା ଯେ ପ୍ରକୃତରେ କ୍ରୁଶର ଅର୍ଥ କଣ ଅଟେ, ସେଇ ବିଷୟରେ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଯେଉଁ ସମୟରେ ଆମେ କ୍ରୁଶକୁ ଆମେ ଦେଖୁ, ଗୋଟିଏ ବାଡ଼ି ସିଧା ଥାଏ, ଆଉ ଗୋଟିଏ ବାଡ଼ି ଏମିତି କ୍ରସ୍ ଥାଏ। ଏହାକୁ ଆମେ କଣ କହୁ? ଯେତେବେଳେ ଗୋଟେ ସିଧା ଥାଏ ଆଉ ଗୋଟେ ତାକୁ ଏମିତି କ୍ରସ୍ ଥାଏ, ଏହାକୁ ଆମେ ଗଣିତରେ ଆମେ ପଢିଛୁ, ଏହାକୁ କୁହାଯାଏ ଗୋଟେ ମିଶାଣର ଚିହ୍ନ। ଫେଡ଼ାଣର ଚିହ୍ନ ନୁହେଁ, ଏହା ମିଶାଣର ଚିହ୍ନ। କ୍ରୁଶ କଣ ଅଟେ? ଗୋଟିଏ ମିଶାଣ ଚିହ୍ନ ପରି। ଆମକୁ ପରମେଶ୍ୱରଙ୍କ ସହିତ କ୍ରୁଶ ଆମକୁ ମିଶେଇଲା। ପ୍ରିୟମାନେ, ଆମେ ଯଦି ଗୋଟେ ବାକ୍ୟ ପଢିବା, ଆମେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 19 ପଦରେ, ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ପ୍ରିୟମାନେ, ଏଇ ଯୋଉ କ୍ରୁଶ, ଏହା ମିଶାଣର ଚିହ୍ନ ଅଟେ। ଯୁଗ ଯୁଗ ଧରି ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଥିଲା। ପରମେଶ୍ୱର ଆଉ ମନୁଷ୍ୟ ମିଶି ପାରୁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପାପ ନିମନ୍ତେ କ୍ରୁଶ ଉପରେ ସେ ଯେତେବେଳେ ଜୀବନ ଦଉଛନ୍ତି, ସେଇ କ୍ରୁଶ ସ୍ଥାନରେ ସେହି କ୍ରୁଶ ହଉଛି ଗୋଟେ ମିଳନର ଚିହ୍ନ। କ୍ରୁଶ ଆମକୁ ପରମେଶ୍ୱରଙ୍କ ସହିତ ମିଶାଏ। ସେହି କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଥିଲେ? ସମ୍ମିଳିତ କରୁଥିଲେ। ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟ ଯୋଉ ବିଚ୍ଛେଦ ଥିଲା, ମିଶି ପାରୁନଥିଲେ, ସେଇ ସମ୍ମିଳନର କାମ, ମିଶେଇବାର କାମ ପ୍ରିୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଥିଲେ। କ୍ରୁଶ କଣ ଅଟେ? ଏହା ଗୋଟିଏ ସମ୍ମିଳନର, ଗୋଟିଏ ମିଳନର, ଗୋଟିଏ ସହଭାଗିତାର ଏହା ଗୋଟିଏ ଚିହ୍ନ ଅଟେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବେକରେ କ୍ରୁଶ ପିନ୍ଧନ୍ତି, ଘରେ କ୍ରୁଶ ଲଗାନ୍ତି, ଚର୍ଚ୍ଚରେ କ୍ରୁଶ ଥାଏ, ମାତ୍ର ପଡ଼ିଶା ଘର ଲୋକ ସହିତ ମିଶନ୍ତି ନାହିଁ, ନିଜ ସ୍ତ୍ରୀ ସହିତ ମିଶନ୍ତି ନାହିଁ, ନିଜ ଭାଇ ସହିତ ମିଶନ୍ତି ନାହିଁ, ନିଜ ବାପାଙ୍କ ସହିତ ମିଶନ୍ତି ନାହିଁ। ଯଦି ଆପଣ କ୍ରୁଶ ପିନ୍ଧିଛନ୍ତି, କ୍ରୁଶ ଆମକୁ କଣ କହେ? ମିଳନର ଚିହ୍ନ। ଏହା ଅନ୍ୟ ସହିତ ମିଶିବାର ଗୋଟେ ଚିହ୍ନ। କ୍ରୁଶ କହେ ମିଶିଯାଅ, କ୍ରୁଶ କହେ ଏକତ୍ର ହେଇଯାଅ, ସବୁ ବିବାଦକୁ ତୁମେ ଛାଡ଼ିଦିଅ, ଶତ୍ରୁତାକୁ ତୁମେ ଦୂର କର। କ୍ରୁଶ ହଉଛି ମିଳନର ଚିହ୍ନ। କେବଳ କ୍ରୁଶ ପିନ୍ଧିଲେ ହେବ ନାହିଁ, କ୍ରୁଶର ଅର୍ଥକୁ ମଧ୍ୟ ବୁଝିବାର ଅଛି। ପ୍ରିୟମାନେ, ଆମ ପରି ଜଘନ୍ୟ ପାପୀମାନଙ୍କୁ ପରମେଶ୍ୱର କ୍ଷମା କଣ ପାଇଁ ଦଉଛନ୍ତି? କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆମକୁ କ୍ଷମା ଦଉଛି। କ୍ରୁଶରେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମର ପାପରୁ ଆମମାନଙ୍କୁ ପରିଷ୍କାର କରୁଛି। ଯଦି ଆଜି ଆମେ କ୍ରୁଶ ପିନ୍ଧୁଛୁ, ଘରେ କ୍ରୁଶ ରଖୁଛୁ, କ୍ରୁଶକୁ ଆମେ ମାନୁଛୁ, ତାହେଲେ ଆମେ କାହା ସହିତ ଆମେ ମନମାଳିନ୍ୟ ହୋଇ ରହିବା କଥା ନୁହେଁ। ସମସ୍ତଙ୍କ ସହିତ ଶାନ୍ତିରେ, ପ୍ରେମରେ ଆମେ ରହିବାର ଆବଶ୍ୟକ ରହିଛି। ଏଫିସୀୟ ପୁସ୍ତକ 2 ଅଧ୍ୟାୟ ଏହାର 16 ପଦ, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି, ଅନ୍ୟ କୌଣସି ବିଷୟ ଦ୍ୱାରା ନୁହେଁ। ଏଇ କ୍ରୁଶ କଣ କରେ? ଶତ୍ରୁତାକୁ ବିନାଶ କରେ। ସେଥିପାଇଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ପ୍ରେମିକ। ଦୁନିଆରେ କେହି କାହା ସହିତ ମଧ୍ୟ ସେମାନେ ଶତ୍ରୁତା ରଖନ୍ତି ନାହିଁ, କାରଣ ଆମ ଜୀବନରେ କ୍ରୁଶ ଅଛି। କ୍ରୁଶ ଆମକୁ ଶିଖାଏ ଯେ ଶତ୍ରୁତା କାହା ସହିତ ରଖିବ ନାହିଁ। ଆମର ଗୋଟିଏ ଶତ୍ରୁ, ସେ ଶୟତାନ। ଆଉ ଯେତିକି ଧର୍ମ, ଜାତି, ଭାଷାବାଦୀ ଲୋକମାନେ ଅଛନ୍ତି, ସମସ୍ତେ ଆମର ଭାଇ ଭଉଣୀମାନେ ଅଟନ୍ତି। ଯେଉଁମାନେ ଆମକୁ ନିନ୍ଦା ତାଡ଼ନା କରୁଛନ୍ତି, ଆମେ ସେମାନଙ୍କୁ ଆଶୀର୍ବାଦ କରୁଛୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, କାରଣ ଆମେ କ୍ରୁଶର ଅର୍ଥକୁ ଆମେ ବୁଝିଛୁ। ଆମେ ଏଇ କ୍ରୁଶ ଶତ୍ରୁତା ବିନାଶ କରେ, ଜାତି ପ୍ରଥାକୁ ନଷ୍ଟ କରେ, ସମାପ୍ତ କରେ। ଭାରତର ଜାତି ପ୍ରଥା ସବୁଠାରୁ ମାରାତ୍ମକ ବିଷୟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେହି ଜାତି ପ୍ରଥାକୁ ସେ ନଷ୍ଟ କରିଛନ୍ତି। ତୁମେ ଯେକୌଣସି ଜାତିର ଲୋକ ହଉନା କାହିଁକି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ସେ କ୍ରୁଶ ଦୁଇଟା ଜାତି ମଧ୍ୟରେ ଥିବା ଶତ୍ରୁତାକୁ ବିନାଶ କରୁଛି। କ୍ରୁଶ ପିନ୍ଧିଲେ ହେବ ନାହିଁ, କ୍ରୁଶ ବିଷୟରେ ପ୍ରଚାର କଲେ ହେବ ନାହିଁ, କ୍ରୁଶର ଅର୍ଥକୁ ଆମେ ବୁଝିକିନା ଆମକୁ ମାନିବାକୁ ପଡିବ। ଆମକୁ କ୍ରୁଶର ପ୍ରକୃତ ଅର୍ଥ କଣ? ମିଳନ। ପ୍ରକୃତ ଅର୍ଥ କଣ? ଶତ୍ରୁତା ବିନାଶ। ଲେଖାଗଲା, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ, ଯିହୁଦୀ ମାନଙ୍କୁ, ବିଜାତି ମାନଙ୍କୁ, ଯୋଉ ଉଚ୍ଚ ଜାତି, ନୀଚ ଜାତି, ଶିକ୍ଷିତ, ଅଶିକ୍ଷିତ, ସବୁ ଧନୀ ଦରିଦ୍ରକୁ, ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ମିଳନ। ଶତ୍ରୁତା ବିନାଶ ନହେଲେ ଆମମାନେ କୌଣସି ପ୍ରକାର ଭାବରେ ମିଳିତ ହେଇପାରିବା ନାହିଁ, ମିଳନ ରହିବ ନାହିଁ। ପ୍ରିୟମାନେ, ଆଜି ଯଦି ଆପଣ ଦୁଃଖ ଭୋଗ ସପ୍ତାହରେ ଅଛନ୍ତି, କ୍ରୁଶକୁ ଆପଣ ଧ୍ୟାନ କରୁଛନ୍ତି, ପ୍ରିୟମାନେ, କ୍ରୁଶ କୌଣସି ଗୋଟେ ଚିହ୍ନ ନାହିଁ, ସେଟା ଗୋଟେ ଅନୁଭୂତି ଅଟେ। ଆମେ ସେଇ ଅନୁଭୂତି ମଧ୍ୟ ଦେଇ ଆମକୁ ଯିବାକୁ ପଡିବ। ଆମେ କାଠର କ୍ରୁଶ ରଖିଲେ ହେବ ନାହିଁ କି ସୁନାର କ୍ରୁଶ ପିନ୍ଧିଲେ ହେବ ନାହିଁ। ସେ କ୍ରୁଶ ଆମ ଜୀବନରେ ରହିବାର ଅଛି, ଆମ ଜୀବନରେ ତାହା ପ୍ରକାଶିତ ହେଉଥିବାର ଅଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ 9 ଅଧ୍ୟାୟର 23 ପଦରେ କହିଲେ, ସେତେବେଳେ ସେ ସେମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା। କଣ କରିବାର ଅଛି? କ୍ରୁଶ କଣ? ଗୋଟିଏ ବାଡି ଏଇ ପ୍ରକାର ଥାଏ, ଆଉ ଗୋଟିଏ ବାଡି ଏଇ ପ୍ରକାର ଥାଏ। ଏଇଟା ହଉଛି ପରମେଶ୍ୱରଙ୍କ ଇଚ୍ଛା, ଏଇଟା ହଉଛି ମୋର ଇଚ୍ଛା। ଆଉ ଅନେକ ସମୟରେ ଆମର ଇଚ୍ଛା ଆମେ କରିଥାଉ। କ୍ରୁଶର ଅର୍ଥ କଣ? ଯେ ଆମର ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛା। ଯୋଉମାନେ କ୍ରୁଶର ଅର୍ଥକୁ ବୁଝନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ବଞ୍ଚନ୍ତି ନାହିଁ। କ୍ରୁଶ କଣ ଅଟେ? ସବୁ ସମୟରେ ମୋ ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ଏହା କ୍ରୁଶ ଅଟେ। କ୍ରୁଶ ପିନ୍ଧନ୍ତୁ, କ୍ରୁଶ ରଖନ୍ତୁ, ମାତ୍ର କ୍ରୁଶର ଅର୍ଥକୁ ବୁଝନ୍ତୁ। କ୍ରୁଶ ପିନ୍ଧିଛନ୍ତି ଆଉ ଭାଇ ସହିତ ମିଶୁନାହାନ୍ତି, ଭଉଣୀ ସହିତ ମିଶୁନାହାନ୍ତି, ବାପା ସହିତ ମିଶୁନାହାନ୍ତି, ବିଶ୍ୱାସ ସହିତ ମିଶୁନାହାନ୍ତି, ହେଲେ ଆପଣ କଣ ପାଇଁ କ୍ରୁଶ ପିନ୍ଧିଛନ୍ତି? ଆପଣ କଣ ପାଇଁ କ୍ରୁଶ ରଖିଛନ୍ତି? କ୍ରୁଶ ମିଳନର ଚିହ୍ନ ଅଟେ। କ୍ରୁଶ ଶତ୍ରୁତା ସମାପ୍ତ କରିବାର ଚିହ୍ନ ଅଟେ। ଆଉ କ୍ରୁଶ ନିଜର ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛା। ଏହା କ୍ରୁଶର ଅର୍ଥ ଅଟେ ପ୍ରିୟମାନେ, ଏହା କ୍ରୁଶର ଅର୍ଥ ଅଟେ। ଆମେ କୌଣସି ପ୍ରକାର କାଠର କ୍ରୁଶ ବନେଇ କାନ୍ଧରେ ବୋହି ଆମେ ଯୀଶୁଙ୍କ ପଛରେ ଚାଲିବା ପାଇଁ ସେ ଆମକୁ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ମୃତ୍ୟୁବରଣ କରିବା ନିମନ୍ତେ ସେ କାଲବରୀକୁ ଯାଉଛନ୍ତି, ସେଇ ସମୟରେ ସେ କ୍ରୁଶ ବହନ କରୁଛନ୍ତି। କ୍ରୁଶ କଣ ଅଟେ? ଏହା ଗୋଟିଏ ମରଣର ଅସ୍ତ୍ର ଅଟେ। ନିଜର କ୍ରୋଧ, ନିଜର ଅଭିଳାଷ, ନିଜର ସ୍ୱାର୍ଥ, ନିଜର ସବୁ ପ୍ରକାର ପାପ ଗୁଡ଼ିକକୁ ସେଇ ଜାଗାରେ ଜଳାଞ୍ଜଳି ଦେବାର ଚିହ୍ନ ଅଟେ। ପ୍ରିୟମାନେ, ଏହା କ୍ରୁଶ ଅଟେ। ଆଉ ଯଦି ଆମେ କ୍ରୁଶକୁ ଧ୍ୟାନ କରୁଛୁ, କ୍ରୁଶକୁ ମାନୁଛୁ, କ୍ରୁଶକୁ ବିଶ୍ୱାସ କରୁଛୁ, କ୍ରୁଶର କଥା ଯେ ଆମକୁ ପରିତ୍ରାଣ ଦଉଛି ତାହା ଆମେ ବିଶ୍ୱାସ କରୁଛୁ, ତାହେଲେ ଆମେ କ୍ରୁଶର ଅର୍ଥକୁ ମଧ୍ୟ ଆମେ ସ୍ୱୀକାର କରିବାର ଅଛି। ପ୍ରିୟମାନେ, କହିବା ପାଇଁ ଚାହେଁ, ଏ ଛୋଟିଆ ସନ୍ଦେଶ ମାଧ୍ୟମରେ ମିଳିତ ହେଇଯାଆନ୍ତୁ, ଶତ୍ରୁତାକୁ ଛାଡ଼ି ଦିଅନ୍ତୁ, ନିଜ ଇଚ୍ଛାରେ ବଞ୍ଚନ୍ତୁ ନାହିଁ।
ନିଜ ସବୁ ଅଭିଳାଷ ଗୁଡ଼ିକକୁ କ୍ରୁଶରେ ଚଢ଼େଇ ଦିଅନ୍ତୁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଆପଣାର ସବୁ ଅଭିଳାଷ ଗୁଡ଼ିକକୁ ସେମାନେ କ୍ରୁଶରେ ଚଢ଼େଇ ଦେବେ ସେମାନେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। କ୍ରୁଶର ପ୍ରକୃତ ଅର୍ଥ ତୁମେ ଆମମାନଙ୍କୁ ବୁଝେଇଛ। ମୁଁ ତୁମର ଗୌରବ ମହିମା କରେ। ସେ କ୍ରୁଶ ଯେଉଁମାନେ ପିନ୍ଧୁଛନ୍ତି, ଯେଉଁମାନେ ଧ୍ୟାନ କରୁଛନ୍ତି, ସେମାନେ ସେ ଅର୍ଥକୁ ବୁଝି ସେ ଅନୁସାରେ ଜୀବନ କାଟିପାରିବେ। ଅନୁଗ୍ରହ ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.